अब आपको अपने घर में प्रार्थना सभा आयोजित करने के लिए पहले से अनुमति लेने की जरूरत नहीं है। जी हां, छत्तीसगढ़ हाईकोर्ट ने एक अहम फैसला सुनाया है। कोर्ट ने साफ कहा है कि कोई भी व्यक्ति अपने घर में प्रार्थना सभा का कार्यक्रम कर सकता है। हाईकोर्ट ने कहा कि किसी भी व्यक्ति को अपने निजी आवास में शांतिपूर्ण प्रार्थना सभा आयोजित करने का अधिकार है और हर व्यक्ति को अपने धर्म का पालन करने का पूरा हक है। इसके लिए आपको किसी की परमिशन की जरूरत नहीं है। यानी अब किसी भी व्यक्ति को अपने घर में प्रार्थना सभा आयोजित करने से कानून नहीं रोकेगा। कोर्ट ने साफ कहा कि अगर प्रार्थना सभा के दौरान शोर शराबा हो, कानून व्यवस्था बिगड़े या किसी नियम का उल्लंघन हो, तभी प्रशासन कार्रवाई कर सकता है। लेकिन सिर्फ प्रार्थना सभा आयोजित करने के आधार पर हस्तक्षेप उचित नहीं है। तो आपको इस बात का ध्यान रखना होगा कि आपके आयोजन से कानून व्यवस्था प्रभावित ना हो और आसपास के लोगों को किसी तरह की परेशानी।
ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କର ମଧୁମୟ ନାମରେ ମୋର ଆନ୍ତରିକ ନମସ୍କାର। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜିର ଭିଡ଼ିଓରେ ମୁଁ ଗୋଟେ ଭଲ ଖବର ନେଇକି ଆସିଛି। ଆଉ ଏଇ ଖବରଟା କେବଳ ଆପଣଙ୍କ ନିମନ୍ତେ ନୁହେଁ କି ମୋ ନିମନ୍ତେ ନୁହେଁ, ଏ ଖବରଟି ହେଉଛି ସମଗ୍ର ଖ୍ରୀଷ୍ଟିଆନ ସମାଜ ପାଇଁ। ଆମର ଭାରତବର୍ଷରେ ଯେତେ ବି ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି, ଖବରଟି ସମସ୍ତଙ୍କ ପାଇଁ। କିନ୍ତୁ ଏଇ ଯେଉଁ ଶୁଭ ସମ୍ବାଦଟି ଆରମ୍ଭ ହେଇଛି, ଛତିଶଗଡ଼ରୁ ଆରମ୍ଭ ହେଇଛି। ହୁଏତ ଆଗାମୀ ଦିନମାନଙ୍କରେ ଏହା ସମଗ୍ର ଭାରତରେ ରୋଲ୍ ଆଉଟ୍ ହେବ ଏ ନିୟମଟି। ତେବେ ପ୍ରିୟ ବନ୍ଧୁଗଣ, ଘଟଣାଟି କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। ବିଗତ ଦିନରେ ଗୋଟେ ଧର୍ମ ପରିବର୍ତ୍ତନକୁ ନେଇକି ଗୋଟେ କାନୁନ ହେଇଥିଲା ବା ଗୋଟେ ଆଇନ ହେଇଥିଲା, ଗୋଟେ ନିୟମ ଲାଗୁ ହେଇଥିଲା। କାରଣ ସରକାରଙ୍କର ମଧ୍ୟ ତାଙ୍କର ମଧ୍ୟ ଚିନ୍ତାଧାରା ଏମିତି ଯେ ଖ୍ରୀଷ୍ଟିଆନ ଲୋକମାନେ କ'ଣ କରୁଛନ୍ତି, ଧର୍ମ ପରିବର୍ତ୍ତନ କରାଉଛନ୍ତି କିମ୍ବା କରୁଛନ୍ତି। ତେବେ ସରକାର କ'ଣ କଲେ ନା, ଆପଣମାନେ ଜାଣିଥିବେ, ଯେଉଁମାନେ ଛୋଟ ଜାତି SC ST ଲୋକମାନେ, ସେମାନେ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବେ, ସେମାନଙ୍କୁ କୌଣସି ସରକାରୀ ସୁବିଧା ମିଳିବ ନାହିଁ। ଏ ନିୟମଟି ଲାଗୁ କରାହେଲା। କିନ୍ତୁ ତାପରେ ଆମେମାନେ ଦେଖିଲୁ ଯେ ତାହା ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ କୌଣସି ବି ଫରକ ପଡ଼ିଲା ନାହିଁ। କାହିଁକି ଫରକ ପଡ଼ିଲା ନାହିଁ? ଯଦି ଖ୍ରୀଷ୍ଟିଆନ ଲୋକମାନେ ପ୍ରକୃତରେ ଟଙ୍କା ପାଇଁ କିମ୍ବା ଚାଉଳ ପାଇଁ ଯଦି ନିଜ ଧର୍ମକୁ ବଦଳେଇଥାନ୍ତେ, ପରିବର୍ତ୍ତନ କରିଥାନ୍ତେ, ତାହେଲେ ଫରକ ପଡ଼ିଥାନ୍ତା। ଆଉ ଯେଉଁମାନେ ଆଜି ପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି, ସେମାନେ ସମସ୍ତେ ପୁଣି ଥରେ ହିନ୍ଦୁ ହେଇଯାଇଥାନ୍ତେ। କିନ୍ତୁ ସରକାରଙ୍କର ଏଇ ନିୟମ କୌଣସି ଫରକ ପଡ଼ିଲା ନାହିଁ ଏଇ ନିୟମରେ। ଆଉ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିଲେ, ସେମାନେ ଏବେ ବି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ସେମାନେ ସୁରକ୍ଷିତ ଅଛନ୍ତି। ସେମାନେ ଏବେ ବି ଯୀଶୁଙ୍କୁ ସେମାନେ ବିଶ୍ୱାସ କରନ୍ତି। ତେବେ ସରକାରଙ୍କର ଏଇ ନିୟମ ବିଲକୁଲ ବି କାମ କଲା ନାହିଁ, ଏ ଟ୍ରିକ୍ ବିଲକୁଲ ବି କାମ କଲା ନାହିଁ। ତେବେ ସରକାର କ'ଣ କଲେ, ଆଉ ଗୋଟେ ନିୟମ ବାହାର କଲେ। ଏ ନିୟମ ଅନୁସାରେ ଜଣେ ଖ୍ରୀଷ୍ଟିଆନ ଲୋକ ସେ ଘରେ ବାଇବେଲ ପଢ଼ିପାରିବ ନାହିଁ, ଚର୍ଚ୍ଚ ଯାଇପାରିବ ନାହିଁ, କୌଣସି ଧାର୍ମିକ କାର୍ଯ୍ୟକ୍ରମ ସେ ଆୟୋଜନ କରିପାରିବ ନାହିଁ। ଧାର୍ମିକ କାର୍ଯ୍ୟକ୍ରମ କହିଲେ ଆପଣମାନେ ଜାଣିଥିବେ, ଯେମିତିକି ଅନ୍ୟ ଧର୍ମ ଲୋକମାନେ ମେଳା ଲଗାନ୍ତି, ତା ସହିତ ପୂଜା ପାଠ କରନ୍ତି, ବିଭିନ୍ନ ଆଡ଼ୁ ବ୍ରାହ୍ମଣମାନଙ୍କୁ ଡାକନ୍ତି। ଯେମିତି ଆପଣ ଜାଣିଥିବେ ଅଷ୍ଟପ୍ରହରୀ ଯଜ୍ଞ ଆପଣ ଜାଣିଥିବେ। ଆଉ ଏମିତି ବହୁତ ଗୁଡ଼ିକ ଅଛି ହିନ୍ଦୁ କାର୍ଯ୍ୟକ୍ରମ ଗୁଡ଼ିକ। ଆଉ ଜଣେ ହିନ୍ଦୁ ଏ ସମସ୍ତ ବିଷୟ କରିପାରିବ, ତା ପାଇଁ ଫ୍ରିଡ଼ମ୍ ରହିଲା। କିନ୍ତୁ ଜଣେ ଖ୍ରୀଷ୍ଟିଆନ ବାଇବଲ ପଢ଼ିପାରିବ ନାହିଁ, ଚର୍ଚ୍ଚ ଯାଇପାରିବ ନାହିଁ, କୌଣସି ଧାର୍ମିକ କୌଣସି କାର୍ଯ୍ୟକ୍ରମ ସେ ଆୟୋଜନ କରିପାରିବ ନାହିଁ। ଯେମିତିକି ଆପଣମାନେ ଜାଣନ୍ତି, ଆମର ପ୍ରଭୁଙ୍କ ଲୋକମାନେ ସେମାନେ ପ୍ରାର୍ଥନା ମିଟିଂ ଗୁଡ଼ିକ ସେମାନେ ଆୟୋଜନ କରନ୍ତି। ପ୍ରାର୍ଥନା ମିଟିଂ ଗୁଡ଼ିକ ଯେମିତିକି ଆମର ଖ୍ରୀଷ୍ଟିଆନ ଲୋକମାନେ ପାଳକ ବନ୍ଧୁକୁ ଡକେଇକି ସେମାନେ ପ୍ରାର୍ଥନା କରାନ୍ତି। ଆଉ ବାହାରୁ ମଧ୍ୟ ଅନେକ ଲୋକମାନେ ଆସନ୍ତି, ପ୍ରାର୍ଥନାରେ ଯୋଗ ଦିଅନ୍ତି। କିନ୍ତୁ ସରକାର ନିୟମ କଲେ ଯେ ସେ ସମସ୍ତ ବିଷୟ ହେଇପାରିବ ନାହିଁ। ଜଣେ ଖ୍ରୀଷ୍ଟିଆନ ସେ ଚର୍ଚ୍ଚ ବି ଯାଇପାରିବ ନାହିଁ। ସରକାରଙ୍କୁ ଏମିତି ଲାଗିଲା ଯେ ଯଦି ଆମେ ଏମିତି ନିୟମ ଆମେ ଆଣିବା, ତେବେ ଖ୍ରୀଷ୍ଟିଆନ ଲୋକମାନଙ୍କର ସଂଖ୍ୟା କମିଯିବ, ଆଉ ଯେଉଁ ଖ୍ରୀଷ୍ଟିଆନ ଲୋକମାନେ, ଯେଉଁ ହିନ୍ଦୁ ଲୋକମାନେ ଖ୍ରୀଷ୍ଟିଆନ ହେଇଯାଉଛନ୍ତି ଏମାନଙ୍କ ଭାଷାରେ, ଆଉ ସେମିତି କିଛି ବି ହେବ ନାହିଁ। ଆଉ ଏ ସମସ୍ତ ବିଷୟ ଲାଗୁ କରିକି ସରକାର କ'ଣ କଲେ ନା, ସେ ଭାବିଲେ ଯେ ଆମେ ଧର୍ମ ପରିବର୍ତ୍ତନକୁ ଆମେ ଅଟକେଇ ଦେବା, ଆମେ ରୋକ ଲଗେଇଦେବା। କିନ୍ତୁ ଯେତେବେଳେ କୋର୍ଟରେ କେସ୍ ହେଲା, ସେତେବେଳେ ଆମର ଆଉ ଗୋଟେ ଅଛି ନ୍ୟାୟପାଳିକା ବୋଲି ଗୋଟେ ବ୍ରାଞ୍ଚ ଅଛି ସରକାରଙ୍କର। ସେମାନେ ଯେତେବେଳେ ଯାଞ୍ଚ କଲେ, ସେମାନେ ଦେଖିଲେ ଯେ ଏଇ ନିୟମଟି ବିଲକୁଲ ବି ଠିକ୍ ନାହିଁ। ସେମାନେ କ'ଣ କଲେ? ଏଇ ନିୟମକୁ ସେମାନେ ଖାରିଜ କରିଦେଲେ। ବର୍ତ୍ତମାନ କ'ଣ ହେବ? ଜଣେ ଖ୍ରୀଷ୍ଟିଆନ ବ୍ୟକ୍ତି ନିଜ ଘରେ ବାଇବଲ ପାଠ କରିପାରିବ, ସଭା ସମିତି ଆୟୋଜନ କରିପାରିବ, ଚର୍ଚ୍ଚ ଯାଇପାରିବ, କୌଣସି ପ୍ରତିବନ୍ଧକ ବର୍ତ୍ତମାନ ଲାଗୁ ହେବ ନାହିଁ। ତେବେ ପ୍ରିୟ ବନ୍ଧୁଗଣ, ଏଇଟା ଖୁସିର ଖବର, ଏଇଟା ଥିଲା ଗୁଡ୍ ନ୍ୟୁଜ୍। ଆଉ ଏଇଟା ଆମର ଓଡ଼ିଶାରେ ଲାଗୁ ହେଇନି, କାରଣ ଛତିଶଗଡ଼ରେ ଯେମିତି କଟକଣା ଅଛି, ସେଇ ପରିମାଣରେ ଓଡ଼ିଶାରେ ଟିକେ କମ୍ ଅଛି କହିଲେ ଚଳେ। ଛତିଶଗଡ଼, ୟୁପି ଠାରୁ ଓଡ଼ିଶାରେ ଟିକେ କମ୍ କଟକଣା ଅଛି। ଆଉ ହୁଏତ ଆଗାମୀ ଦିନମାନଙ୍କରେ ଏ ନିୟମଟି ସବୁଆଡ଼େ ଲାଗୁ ହେଇପାରେ, କେବଳ ଛତିଶଗଡ଼ ନୁହେଁ। ଆପଣମାନେ ପ୍ରାର୍ଥନା କରନ୍ତୁ, ପ୍ରେୟର କରନ୍ତୁ ଯେ ଏଇ ଯେଉଁ ନୂଆ ନିୟମ ଲାଗୁ ହେଲା ଖ୍ରୀଷ୍ଟିଆନମାନଙ୍କ ସପକ୍ଷରେ, ମୁଁ କହିବି ଖ୍ରୀଷ୍ଟିଆନମାନଙ୍କ ସପକ୍ଷରେ, ଆଉ ଏଇଟା ସମଗ୍ର ମାନେ ଭାରତବର୍ଷରେ ଏ ନିୟମଟି ପ୍ରଚଳିତ ହେବ। ତେବେ ଆମର ପ୍ରଭୁଙ୍କ ଲୋକମାନେ ବି ବହୁତ ପ୍ରାର୍ଥନା କରୁଥିଲେ ଏ ନିୟମଟି ହଟେଇବା ପାଇଁ। ସେଥିରେ ମଧ୍ୟ ବହୁତ ବଡ଼ ରାଲି ମଧ୍ୟ ହେଇଥିଲା। କିନ୍ତୁ ପ୍ରିୟ ବନ୍ଧୁଗଣ, ତାର ଯେଉଁ ଫଳ ପରିଣାମ ତା ଦେଖିବାକୁ ମିଳୁଛି। ଆଉ ବର୍ତ୍ତମାନ କ'ଣ ହେଇଛି? ସେ ଧର୍ମ ପରିବର୍ତ୍ତନର ନିୟମକୁ ସରକାର ପୁଣି ଥରେ ତାକୁ କ'ଣ କରିଛନ୍ତି? ବାପିସ ନେଇଛନ୍ତି ବା ତାକୁ ପଛକୁ ନେଇଛନ୍ତି। ସମସ୍ତଙ୍କୁ ନମସ୍କାର ପ୍ରିୟ ବନ୍ଧୁଗଣ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।